ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବିକ୍ଷୋଭକାରୀମାନେ ସ୍ଥାନୀୟ ଭାଗୀରଥୀ ଛକରେ ଟାୟାର ଜାଳି କରିବା ସହ ବିଭିନ୍ନ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ନିକଟରେ ପିକେଟିଂ କରିଥିଲେ। ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ବିଶୃଙ୍ଖଳା ହେବା ଖବର ଆସିନାହିଁ। ତଥାପି ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲରେ ଚାଲିଥିବା ଟିଚର ଟ୍ରେନିଂ ପ୍ରୋଗ୍ରାମକୁ ବିକ୍ଷୋଭକାରୀମାନେ ବନ୍ଦ କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ତେବେ ବନ୍ଦ ବେଳେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ, ବଜାର, ବସ୍ ଚଳାଚଳ ଇତ୍ୟାଦି ବନ୍ଦ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସମାନ ଭାବରେ ଟିଟିଲାଗଡ଼ ଓ ସୋନପୁରରେ ମଧ୍ୟ ବଜରଙ୍ଗ ଦଳର ହିମାଂଶୁ ଗଡ଼ତିଆଙ୍କ ନେତୃତ୍ୱରେ ଦୋକାନ ବଜାର ଚକ ଅଖ ଠପ୍ ହୋଇଛି। ଏହି ବଜରଙ୍ଗ ଦଳ ତରଫରୁ ସଂଯୋଜକ ଜିତୁ ବଡମାଲି, ଜିଲ୍ଲା ସହ ସଂଯୋଜକ ଶକୁନ ମିଶ୍ର, ଜିଲ୍ଲା ସୁରକ୍ଷା ପ୍ରମୁଖ ସ୍ୱରୂପ ପାତ୍ର, ରଜନୀକାନ୍ତ ରଥ, କୀର୍ତ୍ତିଆ ତାରିଆ, ଆଶିଷ ଷଡ଼ଙ୍ଗୀ, ସତ୍ୟଜିତ ଜେନାଙ୍କ ସହ ଅନେକ ବଜରଙ୍ଗ ଦଳର କର୍ମୀ ସାମିଲ ଥିଲେ।
ଆଜି ବଲାଙ୍ଗୀର 12 ଘଣ୍ଟା।
ଆଉ ଯଦି ଏକ ନି ହେମା, ତାହେଲେ ଏ ପ୍ରକାର
ଆମର ପଡ଼ୋଶୀ ଜିଲ୍ଲାରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କଲା ବେଲେ ବିଧର୍ମୀ ମାନଙ୍କର ଦ୍ୱାରା ଆକ୍ରମଣ, ଢେଲାମାଡ଼ କେ ବିରୋଧ କରି କରି ସେମାନଙ୍କୁ ଆରେଷ୍ଟ କରାଯିବାର କଥା, ନାଇଁ କରବାର ତାହେଲେ ପ୍ରଶାସନ ତ ତାର ଦମନ ନୀତିକେ ଆମେ ବିରୋଧ କରି କରି ଆଜି ଟୋଟାଲ ଓଡ଼ିଶା ବନ୍ଦର ଡାକରା ଦେଇଛୁ।
ଏ ପ୍ରକାର ପରିସ୍ଥିତି ସୃଷ୍ଟି ନେଇ ହଉ।
ଯଦି ସମ୍ବିଧାନ କେ ମନା ଯାଇଥିତା, ଯଦି ସମ୍ବିଧାନର ହିସାବରେ କାମ କରାଯାଇଥିତା, ଆଉ ଯଦି ପୁଲିସ ମାନେ ପ୍ରକୃତ ପ୍ରିପେୟାରିଂ କରିଥିତେ, ଆଉ ସେଇ ସେନ୍ସିଟିଭ ଏରିଆରେ ସେମାନେ ଯଦି ସେନ କିଛି ଗାର୍ଡ ଭଲ ହିସାବରେ ଯଦି ଦେଇଥିତେ ବୋଲେ ଏ ଜିନିଷ ବୋଧହୁଏ
ସମସ୍ତ ହିନ୍ଦୁ ଭାଇ ଭଉଣୀ, ମୋର ସବୁ ଗୁରୁଜନ ମାନଙ୍କୁ ମୋର ଜୟ ଶ୍ରୀରାମ।
ବନ୍ଦ ଡାକରା ଦିଆଯାଇଛି। 6ରୁ, ସକାଳ 6 ବଜେରୁ ସନ୍ଧ୍ୟା 6 ବଜେ ତକ ସବୁ ଅଖ ଚକ ଗଳ ସବୁ ବନ୍ଦ ଅଛେ। ଆମର ସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛେ। ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା ବ୍ୟବସ୍ଥାକେ ବାଦ ଦେଇକରି ବାକି ସବୁ ବନ୍ଦ।
ଆମର ଶକ୍ତି ଅଛି।
ସାର୍, ଆଜି ପାଳନ ହୋଇଥିଲା।
ଦେଖନ୍ତୁ, ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯେଉଁ ବନ୍ଦ ପାଳନ କରାଯାଉଛି, ତା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ଜାଗାରେ ଯେଉଁ ସେନ୍ସିଟିଭ୍ ପଏଣ୍ଟ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସେସ୍ ରହିଛି, ସବୁ ଜାଗାରେ ପୋଲିସ, ଏଡୁକେଟ୍ ପୋଲିସ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଟୋଟାଲ 3.5 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର୍ସ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଚାଲିଛି ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ବନ୍ଦ ପାଳନଟା ଶାନ୍ତିପୂର୍ଣ୍ଣ ଭାବରେ ଯିବ।
ମୋ ନାଁ ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ। ଆଜି 14ଟା ଜିଲ୍ଲା ଆମେ ବନ୍ଦ ଡାକରା ଦେଇଛୁ। 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6 ତକ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛୁ। ରାଜରାସ୍ତା ରୋକାଯାଇଛେ ଆଉ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ରହିବା ବୋଲି ଆମେ ଡାକରା ଦେଇଛୁ। ଆଉ ଗୋଟେ କଥା, ଆମେ 48 ଘଣ୍ଟା ସମୟ ଦେଇଛୁ। 48 ଘଣ୍ଟା ସମୟ ଭିତରେ ଯଦି ପ୍ରଶାସନ, ସରକାର ଯଦି ଆମେ ଯେନ୍ ଦାବି ରଖିଛୁ କି ଯେନ୍ ମାନେ ଇ ମାନେ କାଣ୍ଡରେ ଲିପ୍ତ ଅଛନ୍, ସେମାନଙ୍କୁ ଉଚିତ ଦଣ୍ଡ ଦେବାର କଥା ଆଉ ସେମାନଙ୍କୁ ଆଗାମୀ ଦିନେ ଯେନ୍ତା ଏନ୍ତା କିଛି କାଣ୍ଡ ନାଇଁ କରିବେ, ସେଥିଲାଗି ପଦକ୍ଷେପ ନେବା କଥା ଗଭର୍ଣ୍ଣମେଣ୍ଟ। ଆଉ ସେ 48 ଘଣ୍ଟା ଭିତରେ ଯଦି ଆମ ଦାବି ପୂରଣ ନ ହଉଛି, ତାହେଲେ ଫେର ଅଲ୍ ଓଡ଼ିଶା ପୁରା ବନ୍ଦ ଡାକରା ଦିଆଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆହ୍ୱାନ ଦେଇছে।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।